ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ଆଜି ହେଉଛି ଶାମ୍ବ ଦଶମୀ, ଯାହାକି ଗାଁ ଗହଳିରେ ଆକୁ ବଢ଼ାକୁଡ଼ା କହନ୍ତି। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ଜିନିଷକୁ ବାଢ଼ିଥାନ୍ତି ବା ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ସୂର୍ଯ୍ୟଙ୍କୁ ଏଇ ଭୋଗ ଲାଗି କରାଯାଇଥାଏ। ଆଜି ହେଉଛି ସେଇ ଶାମ୍ବ ଦଶମୀ, ଯାହାକି ସୂର୍ଯ୍ୟ ପୂଜା କରାଯାଉଛି। ଆମେ ଦେଖାଉଛୁ ବର୍ତ୍ତମାନ ମହିଳାମାନେ ମଧ୍ୟ ଏଠି ସୂର୍ଯ୍ୟ ପୂଜା କରୁଛନ୍ତି, ଯିଏକି ଆଜି ହେଉଛି ଶାମ୍ବ ଦଶମୀ। ଆପଣ ଦେଖିପାରୁଥିବେ ହେଉଛି ସେଇ ଯିଏକି ଏକାଠି ମଧ୍ୟ ଏଠି ଏକ ପୂଜା କରାଯାଉଛି, ଯିଏକି ଏଇ ପୂଜାର ମହତ୍ଵ ରହିଛି, ଯାହାକି କୃଷ୍ଣଙ୍କ ପୁତ୍ର ଯେ ଥିଲେ ଶାମ୍ବ, ଅଭିଶାପ କ୍ରମେ କୁଷ୍ଠ ରୋଗ ହେଇଥିଲା ଏବଂ କୃଷ୍ଣଙ୍କ କଥା ମାନି ସେ ଯେତେବେଳେ ସୂର୍ଯ୍ୟଙ୍କୁ ପୂଜା କରିଥିଲେ, ଏହାପରେ ସେ ରୋଗରୁ ମୁକ୍ତି ପାଇଥିଲେ। ସେଇଦିନଠାରୁ ଏଇ ପୂଜା ଆରମ୍ଭ କରାଯାଉଛି। ଦେଖିପାରୁଥିବେ ମା ମାନେ ମଧ୍ୟ ଏଠି ପୂଜା କରୁଛନ୍ତି। ଆପଣ ଦେଖିପାରୁଥିବେ ମା ମାନେ ମଧ୍ୟ ପୂଜା କରୁଛନ୍ତି, ଯାହାକି ନିଜ ପିଲାମାନଙ୍କର ଆଶୁ ଆରୋଗ୍ୟ କାମନା କରି ବର୍ତ୍ତମାନ ପୂଜା କରୁଛନ୍ତି। ଦେଖିପାରୁଥିବେ ଇଏ ହେଉଛି ସେଇ ପୂଜା ଯିଏକି ରହିଛି। ଦେଖିପାରୁଥିବେ ମା ମାନେ ମଧ୍ୟ ପିଲାମାନଙ୍କର ବିଭିନ୍ନ ଜିନିଷ ମଧ୍ୟ ଭୋଗ ଲାଗି କରୁଛନ୍ତି। ଭୋଗ ଲାଗି ଦେଖିପାରୁଥିବେ ଏସବୁ ସେଇ ଜିନିଷ ଯାହାକି ଦେଖିପାରୁଥିବେ ଏବଂ ସୂର୍ଯ୍ୟକୁ ମଧ୍ୟ ପୂଜା କରୁଛନ୍ତି। ଦେଖିପାରୁଥିବେ ଯେ ମା ମାନେ ମଧ୍ୟ ଏଠି ଅଛନ୍ତି, ପିଲାମାନଙ୍କର ଆଶୁ ଆରୋଗ୍ୟ କାମନା କରି ସୂର୍ଯ୍ୟ ପୂଜା କରୁଛନ୍ତି। ଦେଖିପାରୁଥିବେ ହେଉଛି ଏକା ସାଙ୍ଗରେ 15ରୁ 20 ମହିଳାମାନେ ମଧ୍ୟ ଏଠି ପୂଜା କରୁଛନ୍ତି ନିଜ ପିଲାମାନଙ୍କ ଆଶୁ ଆରୋଗ୍ୟ କାମନା। ଦେଖିପାରୁଥିବେ ମଧ୍ୟ ଏଠି ଯାହା ଦେଖିପାରୁଥିବେ।
ଏ ରାଣୀ କି ଆଜି ଏତେ ମାଇପ ଦେଖିଲା ହୁଳୁ ହୁଳୁ ଶୁଭୁନି।
ଆପଣ ଦେଖୁଥିଲେ ଯାହାକି ଶାମ୍ବ ଦଶମୀର ପୂଜା କିଭଳି ଭାବରେ କରାଯାଉଥିଲା, ଯାହାକୁ ବଢ଼ାକୁଡ଼ା କହୁଥିଲେ। ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରୁଣା ଗ୍ରାମରେ, ଯିଏକି ମହିଳାମାନେ କିଭଳି ଭାବରେ ଏ ପୂଜା କରୁଥିଲେ ଆପଣ ଦେଖୁଥିଲେ। ଏହି ପରମ୍ପରା ମଧ୍ୟ ଆଜି ମଧ୍ୟ ଜୀବିତ ରହିଛି, ଯାହାକି ମହିଳାମାନେ ମଧ୍ୟ ପିଲାମାନଙ୍କ ମାନସିକ ପାଇଁ ଏ ପୂଜା କରୁଥିଲେ। ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।